ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ସହିଦ ଆନନ୍ଦ ମାଣ୍ଡାଙ୍ଗିଙ୍କ 13ତମ ସହିଦ ଦିବସ ପାଳିତ। ରାମନାଗୁଡ଼ା ବ୍ଲକର ଗୁଲୁଣ୍ଠି ପଞ୍ଚାୟତ ଅନ୍ତର୍ଗତ ତୋପାପୁଡ଼ା ସ୍ଥିତ ତାଙ୍କ ନିଜ ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପାଳିତ ହୋଇଅଛି। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମାଝିଗୌରୀ କାଣ୍ଡାଗରି, ୱାର୍ଡ ମେମ୍ବର ଏବଂ ଗୁଣୁପୁର ଏସ୍ଡିପିଓ ଶ୍ରୀ ବିକାଶ ବେହୁରା, ଆଇଆଇସି ଶ୍ରୀ ନୀଲାମ୍ବର ଜାନି, ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ଶକ୍ତି କୁମାର ବେହେରା, ବର୍ତ୍ତମାନର ପ୍ରଧାନ ଶିକ୍ଷକ ଶ୍ରୀ କୋଟେଶ୍ୱର ପାତ୍ରଙ୍କ ସହ ଗ୍ରାମରେ ଛୋଟ ବଡ଼ ସମସ୍ତ ଜନତା ଉପସ୍ଥିତ ଥିଲେ। ପ୍ରଥମେ ସହିଦ ଆନନ୍ଦ ମାଣ୍ଡାଙ୍ଗିଙ୍କ ଫଟୋ ଉପରେ ଫୁଲମାଳ ଅର୍ପଣ କରିବା ପରେ ଏକ ମିନିଟ୍ ନୀରବ ପ୍ରାର୍ଥନା ପରେ ଏସ୍ଡିପିଓ ଶ୍ରୀଯୁକ୍ତ ବିକାଶ ବେହୁରା ସହିତ ଆନନ୍ଦ ମାଣ୍ଡାଙ୍ଗିଙ୍କ ସହିତ ବିଷୟରେ କିଛି ଆଲୋକପାତ କରିଥିଲେ ଏବଂ ଗୁଲୁଣ୍ଠି ଗ୍ରାମ ପଞ୍ଚାୟତର ସରପଞ୍ଚ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ଆନନ୍ଦ ମାଣ୍ଡାଙ୍ଗିଙ୍କ ଦେଶ ପାଇଁ ବଳିଦାନ ଏକ ଗୌରବର କଥା କହି ନିଜ ଅଭିଭାଷଣକୁ ବିରାମ ଦେଇଥିଲେ। ଏହାପରେ ସହିଦ ଆନନ୍ଦ ମାଣ୍ଡାଙ୍ଗିଙ୍କ ମା ବାପାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ଜଳପାନ ଦିଆଯାଇ ସଭାଭଙ୍ଗ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ରାମନାଗୁଡ଼ା ଥାନା ଅଧିକାରୀ ଶ୍ରୀଯୁକ୍ତ ଛବିନ୍ଦ୍ର ସେଠୀ ଓ ତାଙ୍କ ଟିମ୍ ବହୁ ଭଲ ଭାବରେ ସମ୍ପାଦନା କରିଥିଲେ।